ଲଗାଣ ବର୍ଷାରୁ ବନ୍ୟା ସ୍ଥିତି। ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡିରେ ଫୁଲିଛି ନଦୀ। କଳାହାଣ୍ଡି ଗୋଲମୁଣ୍ଡାରେ ଉଦନ୍ତୀ ନଦୀରେ ବନ୍ୟା ଜଳ ଆସିବାରୁ କିଛି ଲୋକ ବହୁ ସମୟ ଧରି ପାଣି ଘେରରେ ରହିଯାଇଥିଲେ। ସେମାନଙ୍କୁ ଉଦ୍ଧାର କରିଛି ଓଡ୍ରାଫ୍ ଟିମ୍। ରାୟଗଡ଼ା କଲ୍ୟାଣ ସିଂହପୁରରେ କଲ୍ୟାଣୀ ନଦୀ ଜଳରେ ଧୋଇ ହୋଇଯାଇଛି ଅସ୍ଥାୟୀ ପୋଲ। ବନ୍ୟା ସ୍ଥିତିକୁ ନେଇ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି ଏସ୍ଆରସି। ସମ୍ଭାବ୍ୟ ବନ୍ୟାର ମୁକାବିଲା ପାଇଁ ସବୁ ଜିଲ୍ଲାପାଳ ଓ ବିଡିଓମାନଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଲଘୁଚାପ ବର୍ଷାର କରାଳ ରୂପ, ଫୁଲିଛି ନଈ, ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। କଳାହାଣ୍ଡି ଜିଲ୍ଲାରେ ତେଲ, ହାତୀ, ଉଦନ୍ତୀ, ରେତ ନଦୀରେ ବନ୍ୟା ଆସିଛି। ଗୋଲାମୁଣ୍ଡା ବ୍ଲକ ଚପରିଆ ଗାଁ ନିକଟରେ ଉଦନ୍ତୀ ନଦୀର ବନ୍ୟା ପାଣିରେ ଜଳବନ୍ଦୀ ହୋଇ ରହିଥିଲେ 14 ଜଣ। ଗାଁର କିଛି ଲୋକ ଗୋରୁ ଚରାଇବାକୁ ନଈକୂଳକୁ ଯାଇଥିବା ବେଳେ ହଠାତ୍ ମାଡ଼ି ଆସିଥିଲା ପାଣି। ସେମାନେ ଆଉ ବାହାରି ପାରିନଥିଲେ। ଧର୍ମଗଡ଼ରୁ ଓଡ୍ରାଫ୍ ଟିମ୍ ଯାଇ ସେମାନଙ୍କୁ ଉଦ୍ଧାର କରିଥିଲା। ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ବଂଶଧାରା ନଦୀର ଜଳସ୍ତର ସତର୍କ ସଂକେତ ଉପରେ ପ୍ରବାହିତ ହେଉଛି। ଉପର ମୁଣ୍ଡରେ କମ୍ ବର୍ଷା ଯୋଗୁଁ ବିପଦ ଟଳି ଯାଇଛି ସତ, କିନ୍ତୁ ତଳ ମୁଣ୍ଡରେ ଆନ୍ଧ୍ରପ୍ରଦେଶର ଗୋଟା ବ୍ୟାରେଜର 22ଟି ଗେଟ୍ ଖୋଲାଯାଇଥିବାରୁ ତାହା ବନ୍ୟାକୁ ଡାକି ଆଣିଛି।
ତ ଆଜ୍ଞା ଏନ୍ତେ ବଢ଼ିଆ ହେଲା ତ ପଲା ଫିକିଛୁଁ ସବୁ। ବର୍ଷା ହେଲେ ତ ଉଡ଼ି ଯାଇପାରେ ନା ଆର୍ ଏବେ ତ ଉଡ଼ି ଯାଇଛି ନା, କୁଇ ଯାଇପାରେ ନା ଆଜ୍ଞା। ଏଟା ତ ଗଜାଟାର ବଞ୍ଚବା ତା କାଇଁ ଏବେ।
ରିଲିଫ ପାଇଁ ଆମର ତ ସବୁ ପଏଣ୍ଟ ସବୁ ରଖା ହେଇଛି ଏକା, କେଉଁଟା ସ୍କୁଲ ପଏଣ୍ଟ, କେଉଁଟା ଅଙ୍ଗନବାଡ଼ି କେନ୍ଦ୍ର, କେଉଁଟା କୋଟେନରେ ତ ଆମର ଅଛି ଫ୍ଲଡ୍ ସେଣ୍ଟର ଗୋଟେ ଅଛି। ତ ସେଥିପାଇଁ ଆମର ପ୍ରୋବ୍ଲେମ୍ ନାହିଁ, ଖାଦ୍ୟ ମହଜୁଦ ଅଛି। ପ୍ରତ୍ୟେକ ପଞ୍ଚାୟତକୁ ଗତ ସପ୍ତାହରୁ ଆମେ ଇନଷ୍ଟ୍ରକ୍ସନ୍ ଦେଇଥିଲୁ, ବର୍ତ୍ତମାନ ଖାଦ୍ୟ ମହଜୁଦ ଅଛି।
ଲଗାଣ ବର୍ଷାରେ ରାୟଗଡ଼ା ଜିଲ୍ଲା ଦେଇ ପ୍ରବାହିତ ନାଗାବଳୀ ଓ ବଂଶଧାରା ନଦୀ ଫୁଲିବାରେ ଲାଗିଛି। ନଈକୂଳିଆ ଗାଁ ଗୁଡ଼ାରୀ, ଗୁଣପୁର, ଲିମାପଦରରେ ଲୋକମାନଙ୍କୁ ସତର୍କ କରାଯାଇଛି। ବିଭିନ୍ନ ବ୍ଲକର ତହସିଲଦାର ଓ ବିଡିଓଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। କଲ୍ୟାଣୀ ନଦୀର ଉଦ୍ବୃତ୍ତ ଜଳ ଯୋଗୁଁ ଧୋଇଯାଇଛି ଅସ୍ଥାୟୀ ପୋଲ। ସମସ୍ୟାରେ ପଡ଼ିଛନ୍ତି ପ୍ରାୟ 5ଟି ପଞ୍ଚାୟତର ଲୋକ। ନଦୀ କୂଳରେ ରହୁଥିବା 100ରୁ ଅଧିକ ପରିବାରକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ସେପଟେ ଗଞ୍ଜାମରେ ଋଷିକୁଲ୍ୟା ଏବଂ ଲୋହରାଖଣ୍ଡି ନଦୀରେ ଜଳସ୍ତର ବିପଦ ସଂକେତ ତଳେ ରହିଛି, କିନ୍ତୁ ଲଗାଣ ବର୍ଷାକୁ ନେଇ ଆତଙ୍କିତ ଅବସ୍ଥାରେ ଅଛନ୍ତି ନଈକୂଳିଆ ଲୋକେ। ବଡ଼ ନଦୀର ମାଧବରିଡା ନିକଟରେ ବିପଦ ସଂକେତ ଛୁଇଁଛି ଜଳସ୍ତର।
ଆମେ ସମସ୍ତେ ଏଇଥର ଆଲର୍ଟ ଅଛୁ ଆଣ୍ଡ we will try କି କେମିତି कोनो ବି ଇଭେଞ୍ଚୁଆଲିଟିକୁ ଆମେ ଠିକ ଭାବରେ ସାମ୍ନା କରିପାରିବା। ଆମେ ଗୋଟେ ରିକ୍ୱେଷ୍ଟ କରୁଛୁ, ଗୋଟେ ଆମ ଜିଲ୍ଲା ପାଇଁ ଗୋଟେ ଓଡ୍ରାଫ୍ ଟିମ୍, ଗୋଟେ ଇରିଗେସନ ଡିଭିଜନ କରାଯାଉ, ଯେହେତୁ କି ଆମ ଜିଲ୍ଲାରେ ଦୁଟୋ ମେନ୍ ନଦୀ ଅଛି as well as many rivulets, and ଏଇ ଦୁଟୋ ଯଦି ପ୍ରାବଧାନ କରାଯିବ ତ ଆମକୁ ଆହୁରି ସତର୍କ ରହିବା ପାଇଁ ଆମକୁ ଆହୁରି ଇଜି ହେବ।
ଏସ୍ଆରସି କହିଛନ୍ତି, ୱେଲ୍ ମାର୍କ ଲୋ ପ୍ରେସରର ରୂପ ନେଇଛି ଲଘୁଚାପ, ଫଳରେ ସାରା ରାଜ୍ୟରେ ଜାରି ରହିଛି ବର୍ଷା। ତେବେ ବନ୍ୟା ସ୍ଥିତି ନେଇ ଭୟଭୀତ ନ ହେବାକୁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ସବୁ ଜିଲ୍ଲା ପ୍ରଶାସନକୁ ସତର୍କ ରହିବାକୁ କୁହାଯାଇଛି।
ଆସନ୍ତା 24 ଘଣ୍ଟା ଭିତରେ ଯେଉଁ ହେଭି ରେନଫଲ୍ ହେବାର ସୂଚନା ଅଛି ଏବଂ ତାପରେ ଯେଉଁ 17 ତାରିଖରୁ ବର୍ଷା କମିବାର ସମ୍ଭାବନା ଅଛି। ବର୍ତ୍ତମାନ କିଛି ଫ୍ଲଡ୍ର ସିଚୁଏସନ୍ ନାହିଁ। ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସମସ୍ତେ ମଧ୍ୟ ୱାଚଫୁଲ୍ ଅଛନ୍ତି ଏବଂ ଆମେ ପ୍ରତି ମୁହୂର୍ତ୍ତରେ ଆମେ ସିଚୁଏସନ୍ କିଭଳି ଭାବରେ ଅଛି ତା ଉପରେ ଆମେ ନଜର ରଖିଛୁ।
ପାଣିପାଗ ବିଭାଗର ଅନୁମାନ, ଆହୁରି 48 ଘଣ୍ଟା ଧରି ପ୍ରବଳ ବର୍ଷା ହେବ, ଯାହା ବନ୍ୟା ଆଶଙ୍କାକୁ ଅଧିକ ଘନୀଭୂତ କରୁଛି। ଜଳସେଚନ ବିଭାଗ ପକ୍ଷରୁ ପ୍ରମୁଖ ନଦୀର ଜଳସ୍ତର ଉପରେ ସତର୍କ ଦୃଷ୍ଟି ରଖାଯାଇଛି। Bureau report, News 18 Odia.